ଅପା, ମୁଁ ଏଥର ଯିବି।
ହଉ, ଠିକ୍ ଅଛି, ଏଥର ତୁ ଯା। ବାଦଲ, ବାଦଲ, ପ୍ଲିଜ୍ ଟିକେ ଲୋପାକୁ ନେଇକି ଘରେ ଛାଡ଼ିଦେଇ ଆସିବ।
ଠିକ୍ ଅଛି ଭାଉଜ।
Bye everybody.
ଆରେ ବାଏ କ'ଣ କହୁଛୁ? ଯା, ମାଙ୍କ ପାଦ ଛୁଇଁକି ପ୍ରଣାମ କର।
ଓକେ।
ଆଉ ଶୁଣୁ, ଏଥର ତ ତୋର ବାଦଲଙ୍କ ସହିତ ବହୁତ ଭଲ ଫ୍ରେଣ୍ଡସିପ୍ ହେଇଗଲା। ଯେତେବେଳେ ବି ସମୟ ପାଇବୁ ପଳେଇ ଆସିବୁ, ହେଲା? ବାଦଲ, ଏଥର ଯା।
ବାଏ ପୂଜା ଦିଦି।
ଆରେ ପୂଜା, ଭଲ ହେଲା ତମେ ଆସିଲ। ତମ ବାଦଲ ଭାଇଙ୍କ ପାଇଁ ଚା ବନେଇ ଦେଉଛି, ତମେ ଟିକେ ତାଙ୍କୁ ନେଇକି ଦେଇ ଆସିବ।
ବାଦଲ ଭାଇ ନାହାନ୍ତି, ସେ ଗଲେଣି।
ବାଦଲ ବାବୁ ଗଲେ କୁଆଡ଼େ?
ସେଇ ଚଣ୍ଡୀକୁ ଛାଡ଼ିବା ପାଇଁ ତାଙ୍କ ଘରକୁ।
ତମେ କାହା କଥା କହୁଛ?
କାହା କଥା ଆଉ କହିବି, ସେଇ ଲୋପା ଭାଉଜ। ତାକୁ ଆଉ ତା ଗେଟଅପ୍କୁ ଦେଖିଲା ବେଳକୁ ମୋ ଦେହରେ ପୁରା ନିଆଁ ଜଳି ଯାଉଛି।
ଓହୋ ପୂଜା, ତମେ ଏତେ ରାଗୁଛ କ'ଣ ପାଇଁ? ଆଜିକାଲି ତ ଏମିତି ଫ୍ୟାସନ୍ ଚାଲିଛି। ତା ଛଡ଼ା ଆମେ କ'ଣ ଚାହିଁଲେ କାହାର ଟେଷ୍ଟ ଆଉ ଲାଇକିଂକୁ ଚେଞ୍ଜ କରିଦେଇ ପାରିବା?
ଛାଡ଼, ତମକୁ ତ କହିକି କିଛି ଲାଭ ନାହିଁ। ଏତେ କଥା ନାହିଁ, ତମେ ମୋତେ କହିଲ, ତମେ କ'ଣ ଡିସାଇଡ୍ କଲ? ତମେ ବାଦଲ ଭାଇକୁ ବାହା ହବ ନା ନାହିଁ? ଭାଉଜ, ଆଉ କେତେ ଚିନ୍ତା କରିବ? ଏମିତି ନ ହଉ ତମେ ଏପଟେ ଚିନ୍ତା କରୁଥିବ ଆଉ ସେପଟେ ବହୁତ ଲେଟ୍ ହେଇଯାଇଥିବ। ତମେ ଏବେ ମୋତେ ତମ ଡିସିସନ୍ ଶୁଣେଇବ, ବାସ୍, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। କୁହ ଭାଉଜ, ଯାହା କହିବା କଥା ଶୀଘ୍ର କୁହ।
ପୂଜା।
ସୁଷମା ଭାଉଜଙ୍କୁ ବି ଏତିକି ବେଳେ ଆସିବାର ଥିଲା।
ବୁଝିଲ ନା ପୂଜା, ମୁଁ ଆଜି ବହୁତ ଖୁସି। ତମେ ଦେଖିଲ ନା କେତେ କମ୍ ସମୟ ଭିତରେ ଲୋପା ଆଉ ବାଦଲ ପରସ୍ପର ସହିତ କେତେ ମିଶିଗଲେ? କେତେ ଶୀଘ୍ର ଦି ଜଣଙ୍କ ଭିତରେ କେତେ ଭଲ ଫ୍ରେଣ୍ଡସିପ୍ ହେଇଗଲା, ଦେଖିଲ ନା ତମେ? ଆଉ ହବନି ବି କେମିତି କହୁନ? ବାଦଲ ଯେମିତି ଟ୍ୟାଲେଣ୍ଟେଡ୍, ଲୋପା ବି ଠିକ୍ ସେମିତି ଟ୍ୟାଲେଣ୍ଟେଡ୍। ଆଉ ବାଦଲ ଆମେରିକାରୁ ଫେରିଛନ୍ତି, ଆଉ ଲୋପା ବି ମଡର୍ଣ୍ଣ ଆଉ ବହୁତ ସ୍ମାର୍ଟ। ବାଦଲ ତାକୁ କେମିତି ପସନ୍ଦ କରିନଥାନ୍ତେ କହୁନ?
ସବୁ ଦେଖିଲି, ସବୁ ଶୁଣିଲି, ହେଲେ ତମେ ବୋଧେ କିଛି ଦେଖିପାରିଲନି ଆଉ ଶୁଣିପାରିଲନି। ବାଦଲ ଭାଇ କ'ଣ କମେଣ୍ଟସ୍ ଦେଲା, ତମେ କ'ଣ କିଛି ବୁଝିପାରିଲନି?
ମାନେ?
ଛାଡ଼, ତମକୁ ବୁଝେଇବାକୁ ମୁଁ କିଛି ଚାହୁଁନି। ତମେ ଖାଲି ଏତିକି ଜାଣି ରଖ, ବାଦଲ ଭାଇ ବହୁତ ଅଲଗା ଟାଇପ୍ର ପିଲା। ସେ ଏତେ ଶୀଘ୍ର କାହା ସହିତ ମିଶିବେନି କି ଫ୍ରେଣ୍ଡସିପ୍ କରିବେନି। ଆଉ ସିଏ ଯାହା ସହିତ ଫ୍ରେଣ୍ଡସିପ୍ କରିବେ, ସେ ଲୋକ ସେତିକି ସ୍ପେଶିଆଲ ହେଇଥିବା ଦରକାର।
ତମେ ବୋଧେ ଦେଖିପାରିଲନି, ଲୋପା ବି ବହୁତ ସ୍ପେଶାଲ।
ହେଇଥିବ, ମୁଁ ତମ ସହିତ ଅଯଥା ଯୁକ୍ତି କରିବାକୁ ଚାହୁଁନି।
ଓକେ, ମୁଁ ବି ତମ ସହିତ ଯୁକ୍ତି କରିବା ପାଇଁ ଚାହୁଁନି। ଛାଡ଼ ସେ କଥା। ଆଚ୍ଛା, ତମେ ଗଲ ଡାଇନିଂରୁ ପ୍ଲେଟ୍ ଗୁଡ଼ା ନେଇ ଆସିବ।
ସରି, ମୋର ପାଠ ପଢ଼ା ଅଛି।
ଯାଉଛି।
ବଡ଼ମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ସେଇଟା ପୂଜା ଆଜି ପର୍ଯ୍ୟନ୍ତ ଶିଖିପାରିଲେନି।
ମୁଁ ଡାଇନିଂରୁ ପ୍ଲେଟ୍ ଗୁଡ଼ାକୁ ନେଇ ଆସୁଛି।
ହଉ, ଦେଖିବା ବାଦଲ କେମିତି ଲୋପା ସହିତ ଫ୍ରେଣ୍ଡସିପ୍ ନ କରି ରହିପାରିବେ। ଥରେ ଏଇ ଦୁଇ ଜଣ ରାଜି ହେଇଯାଆନ୍ତୁ। ମିଆଁ ବିବି ରାଜି ହେଇଗଲେ ଆଉ କାଜି କଥା କିଏ ଶୁଣିବ? ହ୍ୟାଲୋ, ହଁ, କିଏ କହୁଥିଲେ?
ମୁଁ ଚାରୁର ମାମା କହୁଛି।
ଆପଣ କ'ଣ ପାଇଁ ଏଠିକି ଫୋନ୍ କରିଛନ୍ତି?
ଦରକାର ଅଛି ବୋଲି ଫୋନ୍ କରିଛି। ତମେ ବୋଧହୁଏ ସୁଷମା କହୁଛ?
ହଁ।
ଆଚ୍ଛା, ତମ ଶାଶୁଙ୍କୁ ଟିକେ ଫୋନ୍ଟା ଦେବ କି?
ମା ଶୋଇବାକୁ ଗଲେଣି। ଯାହା କହିବା କଥା ଆପଣ ମୋତେ କୁହନ୍ତୁ, ଆଉ ଶୀଘ୍ର ଫୋନ୍ଟା କାଟନ୍ତୁ।
ଠିକ୍ ଅଛି, ମୁଁ କାଟି ଦେଉଛି, କିନ୍ତୁ କାଟିବା ପୂର୍ବରୁ ମୋ କଥା ଟିକେ ଶୁଣିଥିଲେ ଭଲ ହେଇଥାନ୍ତା।
ଆପଣଙ୍କ ଝିଅ ତ ଆମ ଘରର ଖାଲି କ୍ଷତି ହିଁ କ୍ଷତି କରିକି ଗଲା, ଆଉ ଆପଣ ଏବେ କେଉଁ କୋଟିଏ ଟଙ୍କା ଲଟେରୀ ଉଠିବାର ଖୁସିଟା ଆମକୁ ଜଣେଇଦେବେ ଯେ ସେଥିରେ ଆମର ଲାଭ ହେବ?
ଥାଉ, ତମେମାନେ ସବୁ ମୋ ଚାରୁକୁ ଦୋଷ ଦେବାଟା ବନ୍ଦ କର। ମୋ ଚାରୁ ନିର୍ଦ୍ଦୋଷ, ତାକୁ ଫସେଇ ଦେଇଛି ଜଣେ, ଆଉ ସେ ହେଉଛି ପରୀ।
ଥାଉ, ଆପଣ ନିଜ ଝିଅର ଆଉ ଏତେ ଗୁଣଗାନ କରନ୍ତୁନି। ପ୍ରମାଣ ସହିତ ସେ ଆରେଷ୍ଟ ହେଇଥିଲା। ଆପଣଙ୍କ ଝିଅର ତ ଭାଗ୍ୟ ଭଲ, ମିଲନ ଆକ୍ସିଡେଣ୍ଟରେ ମରିଗଲା, ନହେଲେ ଆପଣଙ୍କ ଝିଅକୁ ତ ବେଲ୍ ମିଳିନଥାନ୍ତା। ସେ ଏବେ ବି ଜେଲରେ ବସିକି ଚକି ପିସୁଥାନ୍ତା।
ମିଲନ ତା କର୍ମଦୋଷରୁ ମଲା। ମୋ ଝିଅ ନାଁରେ ମିଛ କଥା କହିଥିଲା, ଭଗବାନ ତାକୁ ତା ପାପର ଦଣ୍ଡ ଦେଲେ। ତା କଥା ଯେମିତି ମିଛ, ମୋ ଝିଅ ନାଁରେ ଉଠିଥିବା ଅପବାଦ ଗୁଡ଼ାକ ବି ସେମିତି ମିଛ। ହେଲେ ମୁଁ ଆଜି ଯାହା ମାର୍କେଟରେ ଦେଖି ଆସିଲି ସେଇଟା ସମ୍ପୂର୍ଣ୍ଣ ସତ।
କ'ଣଟା ଆପଣ ଦେଖିଲେ?
ବାଦଲ ଆଉ ପରୀଙ୍କର ଖୋଲାଖୋଲି ପ୍ରେମ। ବାଦଲ ଆଉ ପରୀ ଏକାଠି ଦୁହେଁ ମାର୍କେଟରେ ବୁଲୁଛନ୍ତି। ବାଦଲ ପରୀକୁ ଦାମୀ ଦାମୀ ଅର୍ଣ୍ଣାମେଣ୍ଟସ୍ ଆଉ ଡ୍ରେସ୍ ମେଟେରିଆଲ ସବୁ ଗିଫ୍ଟ କରୁଛନ୍ତି।
ଖବରଦାର, ଆପଣ ଏପଟ ସେପଟ କଥା କହିକି ଆମ ଘର ଭାଙ୍ଗିବାକୁ ବିଲକୁଲ ବି ଚେଷ୍ଟା କରନ୍ତୁନି, ନହେଲେ କଥାଟା ଜମା ବି ଭଲ ହବନି।
ଘର ମୁଁ ନୁହେଁ, ଘର ପରୀ ଭାଙ୍ଗୁଛି। ପରୀ ମନରେ ଏତେ କପଟ ଥିଲା ଏ କଥା ମୁଁ ଜାଣିନଥିଲି। ଆଗ ମୋ ଝିଅକୁ ବାଦଲ ଠାରୁ ଅଲଗା କଲା, ଆଉ ଏବେ ବାଦଲ ପୁଳା ପୁଳା ଟଙ୍କା ପରୀ ପଛରେ ଉଡ଼ଉଛନ୍ତି। ଆଚ୍ଛା, ଏସବୁର ମାନେ କ'ଣ? ପରୀକୁ ତମେମାନେ କେହି ବି ଚିହ୍ନିନ। ତମେ ବି ଟିକେ ସାବଧାନ ରହିଯାଅ, ନହେଲେ କିଏ କହିବ ହୁଏତ ପରୀ ମନରେ ଏ କଥା ଥିବ, ସେ ଘରର ସମସ୍ତ ମେମ୍ବରକୁ ବାହାର କରିଦେଇ ନିଜେ ସେ ଘରର ସବୁ ଜିନିଷ ଉପରେ ମାଲିକାଣୀ ନ ହବ ବୋଲି। ତମକୁ ସାବଧାନ କରିବା ମୋର ଧର୍ମ, ନହେଲେ ଦେଖିବ ଚାରୁ ପରେ ହୁଏତ ତମ ପାଳି ପଡ଼ିବ।
ମତେ ପୁଣି ଆମ ଘରୁ କିଏ ବାହାର କରିବ? ମୋ ସହିତ ଯିଏ ବି ସେମିତି କରିବ ମୁଁ ତାକୁ କେବେ ବି ଛାଡ଼ିବିନି। ମୋ ନାଁ ବି ସୁଷମା।
ଭଲ କଥା, ତମ ଘର କଥା ତମେ ବୁଝ। ଜ୍ଞାନୀ ଗୁଣୀ ଲୋକମାନେ କହିଛନ୍ତି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲ। ରହୁଛି, ଯଦି ପାରିବ ତମ ଶାଶୁଙ୍କୁ ଏକଥା ଜଣେଇଦବ। ବାଏ।
ପରୀ ଆମ ସହିତ ଭଲ ଡୁଆଲ ଗେମ୍ ଖେଳୁଛନ୍ତି। ଗୋଟେ ପଟେ ବାଦଲକୁ ବାହା ହେବେନି ବୋଲି ମନା କରିଦେଲେ, ଏମିତି ଦେଖେଇ ହେଲେ ଯେମିତି ଆକାଶଙ୍କର ପତିବ୍ରତା ବିଧବା, ଆଉ ଏପଟେ ବାଦଲଙ୍କ ସହିତ ଏଇ ଚକ୍କର ଚାଲିଛି। ମୁଁ ଏପଟେ ଲୋପାର ବାହାଘର ପାଇଁ ଲାଗିଛି, ଆଉ ଏ ଦୁହେଁ ମୋତେ ଏଇଠି ବୋକା ବନଉଛନ୍ତି। ମୁଁ ବି ଚାରୁ ନୁହଁ, ଦେଖିବା ମୁଁ ଥାଉ ଥାଉ ସେମାନଙ୍କର ପ୍ରେମ କାହାଣୀ କେମିତି ଆଗକୁ ବଢ଼ିବ। ମୁଁ ତ ପରୀଙ୍କୁ ବହୁତ ଭଲ ବୋଲି ଭାବିଥିଲି, ହେଲେ ନା, ମୁଁ ପୁଣି ଥରେ ତାଙ୍କୁ ବୁଝିବାରେ ବହୁତ ବଡ଼ ଭୁଲ କରିଦେଲି। ମୁଁ ତ ଭାବିଥିଲି ତାଙ୍କ ମନଟା ବହୁତ ସଫା, ଛନ୍ଦ କପଟ ବୋଲି ତାଙ୍କ ମନ ଭିତରେ କିଛି ନାହିଁ। କିନ୍ତୁ ନା, କଥାଟା ତ ପୁରା ଓଲଟା ହିଁ ବାହାରିଲା। ଭିତରେ ଭିତରେ ସେ ଆମ ସହିତ କେତେ ବଡ଼ ଗେମ୍ ପ୍ଲାନ୍ କରୁଛନ୍ତି। ବହୁତ ବଡ଼ ପ୍ଲାନ୍ ଥିବ ତାଙ୍କ ମନ ଭିତରେ। କେଜାଣି ତାଙ୍କ ମନ ଭିତରେ କି କି ସବୁ ପ୍ଲାନିଂ ଚାଲିଛି। ଆମମାନଙ୍କ ଆଖିରେ ଧୂଳି ଦେଇକି ଭିତରେ ଭିତରେ ସେ ତାଙ୍କର ଭଲ ଗେମ୍ କାର୍ଡ଼ ଖେଳୁଛନ୍ତି। ଆମମାନଙ୍କୁ ଶୋ କରୁଛନ୍ତି କିଛି, କିନ୍ତୁ ତାଙ୍କ ମନ ଭିତରେ ପ୍ଲାନ୍ ଥିବ ଆଉ କିଛି।
ଆଉ ଲୋପା ସହିତ ବାଦଲର ମିଟିଂ କେମିତି ହେଲା?
ନିଆଁଟା ହବ। ପରି ଯେପର୍ଯ୍ୟନ୍ତ ବାଦଲଙ୍କର ଆଗ ପଛ ବୁଲୁଥିବ ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି। ପରୀଙ୍କ ଉପରୁ ନଜର ହଟେଇଲେ ତ ସେ ଆଉ କୋଉ ଝିଅକୁ ଦେଖିବେ।
ସୁଷମା, କ'ଣ କହୁଛ ତମେ? ପରୀଙ୍କ ବିଷୟରେ ଏମିତି କହିବା ଠିକ୍ ନୁହଁ।
ସେଇ ତ ମୋର ଦୁଃଖ। ଆଜି ପର୍ଯ୍ୟନ୍ତ ତମମାନେ ପରୀକୁ କେହି ବି ଭଲରେ ଚିହ୍ନିନ। ମୁଁ ଯେତେ ଯାହା କହିଲେ ବି କେହି ବି ମୋ କଥାକୁ ବିଶ୍ୱାସ କରୁନ। ସତ କଥାଟା ହେଲା, ପରି ଭିତରେ ଯାହା ଉପରେ ସେୟା ନୁହଁ।
ମୁଁ ତ ବୁଝିପାରୁନି ତମେ ପରୀ ପଛରେ କାହିଁ ପଡ଼ିଛ। ତାଙ୍କୁ ଏଇ ମଝିରେ ଆଣିବା କ'ଣ ଦରକାର? ତମ ଭଉଣୀ ଆମ ଘରକୁ ଆସିଥିଲା, ବାଦଲ ତାକୁ ପସନ୍ଦ କରିବ କି ନ କରିବ ସେଇଟା ବାଦଲ ବୁଝିବ। ଏଥିରେ ପରୀର ଦୋଷ କ'ଣ?
ବହୁତ ଦୋଷ ଅଛି, ତମେ ସେସବୁ ବୁଝିପାରିବନି।
କ'ଣ କହୁନ?
ନା ଥାଉ, ଏବେ କହିଲେ ଇଏ ମୋତେ ଓଲଟା ଭାବିବେ। ମୁଁ ଠିକ୍ ସମୟରେ କହିବି।
କ'ଣ ହେଲା, ଏମିତି କହୁ କହୁ ଅଟିଗଲ?
ନାଇଁ ଥାଉ, ତମର କିଛି ଜାଣିବା ଆବଶ୍ୟକ ନାହିଁ କି ମୋର କିଛି କହିବା ବି ଦରକାର ନାହିଁ।
ସୁଷମା, ଅନନେସେସରି ମୋତେ ଇରିଟେଟ୍ କରନି। ଏବେ ମୁଁ ବୁଝିପାରୁଛି ବାଦଲ ବୋଧେ ଲୋପାକୁ ରିଜେକ୍ଟ କରିଦେଇଛି, ସେଇଥିପାଇଁ ତମର ପରୀ ଉପରେ ରାଗ। ଶୁଣ, ଏ ପାଗଳାମି ବନ୍ଦ କର। ବାଦଲ ଯଦି ବାହା ହବ ତାହେଲେ ସିଏ ଡିସାଇଡ୍ କରିବ ସିଏ କାହାକୁ ପସନ୍ଦ କରୁଛି କାହାକୁ ପସନ୍ଦ କରୁନି। ଆଉ ଯଦି ସିଏ ଲୋପାକୁ ପସନ୍ଦ କରୁଛି ତାହେଲେ ପରୀ କ'ଣ? ଦୁନିଆର କୋଉ ଝିଅ ବି ଏ ବାହାଘରକୁ ଅଟକେଇ ପାରିବେନି। ଆଉ ଗୋଟେ କଥା, ପରୀ ତ ସେମିତିରେ ବି ମନା କରୁଛନ୍ତି ବାଦଲକୁ ବାହା ହେବେନି ବୋଲି।
ନା, ତମେ ଦେଖିବ ପରୀ ବାଦଲକୁ ହିଁ ବାହା ହେବେ।
ତମେ କେମିତି ଜାଣିଲ?
ଥାଉ, ତମେ ଜାଣିକି କ'ଣଟା କରିବ? କେବେ ଯେ ତମେ ମୋ ଆଖିରେ ଦୁନିଆକୁ ଦେଖିବ ସେ କଥା ଭଗବାନ ହିଁ ଜାଣନ୍ତି।
ଶୁଣ, ମୋର ଏତେ ବି ଖରାପ ସମୟ ଆସିନି ଯେ ତମ ଆଖିରେ ମୁଁ ଦୁନିଆକୁ ଦେଖିବି। ଆଉ ଯଦି ମୁଁ ତମ ଆଖିରେ ଦୁନିଆକୁ ଦେଖିବି ତାହେଲେ କ'ଣ ହବ ଜାଣିଛ? ସାରା ଦୁନିଆଟା ମୋତେ ଓଲଟା ଦେଖାଯିବ।
ଆରେ ବାଦଲ, ଆ। ଆରେ ବାବା, ତୁ ଏଯାଏ ଶୋଇନୁ? ଆ ବସ୍। ଆଟା। କେତେ କାମ କରୁଛି ରେ, ଥକି ପଡୁନୁ? ନା ଖାଇବାରେ ଠିକ ଅଛି ନା ଶୋଇବାରେ ଠିକ ଅଛି। ଏମିତି କଲେ ତୋ ଦେହ ଖରାପ ହେଇଯିବନି?
ନାଇଁ ମାମା, I am all right. ହଁ, ଟିକେ ଥକି ପଡ଼ିଛି, it's okay. ଆଚ୍ଛା ମାମା, ମୁଁ ଗୋଟେ କଥା ବୁଝିପାରିଲିନି ଆଉ ସେଇଥିପାଇଁ ମୁଁ ପଚାରିବା ପାଇଁ ଆସିଛି।
କହ।
ମାମା, ସୁଷମା ଭାଉଜଙ୍କ ଆକ୍ଟିଭିଟି ମୋ ମୁଣ୍ଡରେ ଜମା ପଶୁନି। ତମେ କହିଲ ସେ ତମକୁ କହିଲେ ଫୋନ୍ କରିବା ପାଇଁ, ଆଉ ତମେ ମୋତେ ଫୋନ୍ କଲ। ମୁଁ ଘରେ ଆସି ଯେମିତି ପହଞ୍ଚିଛି, କିଛି କଥା ନାହିଁ ବାର୍ତ୍ତା ନାହିଁ, ସେ ମୋତେ ଷ୍ଟ୍ରେଟ୍ ନେଇ ଲୋପା ପାଖରେ ବସେଇଦେଲେ। What is this?
ଏସବୁ କ'ଣ ମାମା?
ସତରେ କ'ଣ ତୁ କିଛି ବୁଝିପାରୁନୁ? ଆଚ୍ଛା କହିଲୁ, ଏ ଲୋପା ଝିଅଟା ତୋତେ କେମିତି ଲାଗିଲା?
ହଁ, ଆଜ୍ ୟୁଜୁଆଲ୍ ଠିକ୍ ଠାକ୍। କିନ୍ତୁ ତମେ କ'ଣ ପାଇଁ ପଚାରୁଛ?
ଲୋପା ସହିତ ତୋ ବାହାଘର ସୁଷମା ଠିକ୍ କରିଛି।
What? No, no way Mama, I don't like her. ପୁଣି ଲୋପା ଭଳିଆ ଝିଅ?
କିନ୍ତୁ ବାଦଲ, ସୁଷମା ତ ଏଇଆ ହିଁ ଚାହୁଁଛି।
ମାମା ପ୍ଲିଜ୍, ମାମା ତମେ କ'ଣ ଜାଣିନ ମୋ ଲାଇକିଂ କ'ଣ, ମୋ ପସନ୍ଦ କ'ଣ, ମୁଁ କ'ଣ ଚାହେଁ? ମାମା, ସୁଷମା ଭାଉଜଙ୍କୁ କୁହ ମୋ ମ୍ୟାରେଜ୍ ବିଷୟ ସେ ତାଙ୍କ ମୁଣ୍ଡରୁ କାଢ଼ି ଦିଅନ୍ତୁ ଆଉ ଏଇ ଲୋପା ମ୍ୟାଟରକୁ ଏଇଠି କ୍ଲୋଜ୍ କରନ୍ତୁ।
କିନ୍ତୁ ବାଦଲ, ତୋର ବାହାଘର ପାଇଁ ଘରେ ସମସ୍ତେ ଚିନ୍ତାରେ ଅଛନ୍ତି। ସୁଷମା ଯଦି ଏ କଥା ଭାବିଲା ତାହେଲେ ଭୁଲ କୋଉଠି ରହିଲା?
ନାଇଁ ମାମା, ଲୋପା ଭଳିଆ ଝିଅକୁ ମୁଁ ଆକ୍ସେପ୍ଟ କରିବା ପସିବୁଲ୍ ନୁହେଁ, ପସିବୁଲ୍ ନୁହେଁ।
କିନ୍ତୁ ପରୀକୁ ତ ତୁ ଆକ୍ସେପ୍ଟ କରିପାରିବୁ?
ଲୋପା ଭଳିଆ ଝିଅକୁ ମୁଁ ଆକ୍ସେପ୍ଟ କରିବା ପସିବୁଲ୍ ନୁହେଁ, ପସିବୁଲ୍ ନୁହେଁ।
କିନ୍ତୁ ପରୀକୁ ତ ତୁ ଆକ୍ସେପ୍ଟ କରିପାରିବୁ? କ'ଣ ହେଲା, ତୁ କିଛି କହୁନୁ ଯେ?
ମାମା ପ୍ଲିଜ୍ ଲିଭ୍ this topic.
ତୁ ମୋତେ କହ, ତୁ କ'ଣ ପରୀକୁ ବାହା ହେବା ପାଇଁ ଚାହୁଁନୁ? ମୁଁ ତୋର ଚଏସ୍ ଜାଣିଛି ବାଦଲ, ଆଉ ଏକଥା ବି ଜାଣିଛି ତୋର ଏକମାତ୍ର ଚଏସ୍ ହେଲା ପରୀ। ମୁଁ ଖାଲି ତୋ ମୁହଁରୁ ଶୁଣିବାକୁ ଚାହେଁ ବାଦଲ।
ମାମା, ଏକଥା ମୋତେ ପଚାରିବା ପୂର୍ବରୁ ତମେ ପରୀଙ୍କୁ ପଚାର, ସିଏ ମୋତେ ବାହା ହେବା ପାଇଁ ଇଣ୍ଟରେଷ୍ଟେଡ୍ ନା ନାହିଁ। ମାମା, ପରୀ କ'ଣ ଚାହୁଁଛନ୍ତି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ମୁଁ କ'ଣ ଚାହୁଁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ।
ଠିକ୍ ଅଛି, ଏ ବିଷୟରେ ମୁଁ ପରୀ ସହିତ କଥା ହେବି।
ମାମା, ମୁଁ ଯାଉଛି ଶୋଇବା ପାଇଁ। କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ପୂଜା ମୋତେ ୱର୍ନ କରିଛି ଯେ ବାଦଲ ଭାଇ ତମେ ଆର୍ଲି ମର୍ଣ୍ଣିଂରୁ ଉଠିବ। ସୋ ମାମା, ଗୁଡ୍ ନାଇଟ୍, ଟେକ୍ କେୟାର, ଆସୁଛି। ଆଚ୍ଛା ପୂଜା, ଏଇ ରାକ୍ଷୀଟା କାହା ପାଇଁ?
କାନ୍ଦନା ମା, କାନ୍ଦନା। ଆକାଶ ଯୋଉଠି ଥିବ ତୋତେ ନିଶ୍ଚୟ ଆଶୀର୍ବାଦ କରିବ। କାନ୍ଦନା।
ଏ ପୂଜା ଆମକୁ ବି କନ୍ଦେଇ ଦେଲା।
ପୂଜା, ମୁଁ ମାନୁଛି ଆଜି ଆକାଶ ଆମ ପାଖରେ ନାହିଁ। ତା ପାଖରୁ ତୁ ଯୋଉ ଭଲ ପାଇବା ପାଇଥାନ୍ତୁ, ସେଇ ଭଲ ପାଇବା ଆଉ ସ୍ନେହର ଅଭାବ ସାରା ଜୀବନ ତୋ ପାଖରେ ରହିବ। ମୁଁ ତୋତେ କଥା ଦଉଛି, ମୁଁ ଆଉ ବାଦଲ ତତେ ଆଜିଠୁ 2 ଗୁଣା ଅଧିକ ଭଲ ପାଇବା ଦେବୁ।
ଆଜି ଏଇ କଥାର ଫଇସଲା ହେଇଯିବାଟା ଭଲ। ବାଦଲ, ତୁ ମୋତେ ସଫା ସଫା କହିଦେ, ତୁ ପରୀକୁ ବାହା ହେବୁ ନା ନାହିଁ? ହଁ ବାଦଲ, ଆଜି ଚୁପ୍ ରହିଲେ ହବନି। କହ ମୋତେ, କହ ବାଦଲ।